ସାଙ୍ଗମାନେ, ଆସନ୍ତୁ ଦେଖିବା କେମିତି ବନାଯାଏ ଇଏ ଚାଉମିନ। ଦେଖିଥିବେ ସାଙ୍ଗମାନେ, ଫାଷ୍ଟ କଡ଼େଇଟିକୁ ଗରମ କରାଯାଇଅଛି। ତାପରେ ତା ଦେହରେ କିଛି ମାତ୍ରାରେ ପିଆଜ ପଡ଼ିଅଛି। ତା ଉପରେ ତିନୋଟି ଅଣ୍ଡା ଭାଗି ପକାଯାଇଅଛି। ତାପରେ ତାକୁ ବାବୁ ଜଣଙ୍କ ଗରମ ଚୁଲା ଉପରେ ତାକୁ ଗୋଳଉଛନ୍ତି, କାହିଁକିନା ତଳେ ଯେମିତି ନ ଲାଗିଯିବ ତାକୁ। ତାପରେ ସେ ଗୋଳେଇ ଚାଲିଛନ୍ତି। ଟିକେ ଇଏ ଅଣ୍ଡାଟି ଭାଜି ହେଇଗଲା ପରେ ସେଥିରେ ବାବୁ ଜଣଙ୍କ ଚାଉମିନ ବର୍ତ୍ତମାନ ପକାଇବେ। ଦେଖିପାରୁଥିବେ, ଅଣ୍ଡା ଗୋଳା ଚାଲିଛି, ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ବାବୁ ଜଣକ ବର୍ତ୍ତମାନ ମାପ ଅନୁସାରେ ଚାଉମିନ ପକାଇବେ। ଦେଖିପାରୁଥିବେ, ଚାଉମିନ ଗୁଡ଼ିକୁ ବାବୁ ଜଣକ ତାପରେ ପକାଇଦେଲେ। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଲଙ୍କା ମସଲା, ସବୁ ବିଭିନ୍ନ ପ୍ରକାର ମସଲା ଅଛି। ସେ ମସଲା ଗୁଡ଼ିକର ନାଁ ମଧ୍ୟ ମୁଁ ଜାଣିନାହିଁ। ସେ ମସଲା ଗୁଡ଼ିକ ପକାଇ ତାପରେ ସୋୟା ସସ୍ ଟିକେ ଛିଞ୍ଚି ଦେଉଛନ୍ତି। ତାପରେ ତାକୁ ପୁଣି ଗୋଳେଇ ଚାଲିଲେ। ଦେଖିପାରୁଥିବେ, କେଉଁଭଳି ଭାବରେ ଗୋଟାଏ ମିନିଟ୍ ଭିତରେ ଚାଉମିନ ରେଡ଼ି ହେଇଯାଉଛି। ତାପରେ ଗୋଳେଇ ଚାଲିଲେ, ଗୋଳେଇ ଚାଲିଲେ। ତାପରେ କଡ଼େଇଟିକୁ ଧରି ଏପଟ ସେପଟ ଏପଟ ସେପଟ କରି ତାକୁ ଲେଉଟେଇଲେ। ହେଇଗଲା ରେଡ଼ି ଚାଉମିନ, ଆପଣ ଦେଖିପାରୁଥିବେ।